ହଁ, ଠିକ ତ, ଷ୍ଟେଜ୍ ଟିକେ ତେଢ଼ା ଅଛି। ମତେ ଲାଗୁଛି ଏ ଜାଗାଟା ବୋଧେ ଟିକେ ଉଚ୍ଚା ନିଚା ଅଛି ନା କଣ?
ଭାଇ, ଜାଗାଟା ଉଞ୍ଚା ନିଚା ହେଲେ ବି ଷ୍ଟେଜଟା ତ ସମାନ ଭାବରେ ତିଆରି କରାହେଇଥିବ ନା। ଯେଉଁ ଲୋକଟା ଷ୍ଟେଜ ବନେଇଥିବ ସେ ତ ଜାଣିଥିବ ନା ନାଚ ପ୍ରୋଗ୍ରାମ ହବ ବୋଲି, ସେ କାହିଁକି ଷ୍ଟେଜଟା ତେଢ଼ା ମେଢ଼ା ବନେଇବ?
ତମେ ତାହେଲେ କଣ କହିବାକୁ ଚାହୁଁଛ?
ମୁଁ ତ କିଛି ବି ବୁଝିପାରୁନି ଭାଇ। ରୁହ, ମୁଁ ଗୋଟେ କାମ କରୁଛି, ମୁଁ ଦେଖିକି ଆସୁଛି।
ଜୟ ଜଗନ୍ନାଥ।
ଅର୍ଚ୍ଚନା, ଦେଖ, ମୁଁ ଆସିବି ବୋଲି କହିଥିଲି ନା, ସେଥିପାଇଁ ଅଫିସରୁ ଡାଇରେକ୍ଟ ଏଠିକି ଚାଲି ଆସିଲି। ୱାଓ ଅର୍ଚ୍ଚନା, ତମେ ଏ ଭେଷରେ ବହୁତ ସୁନ୍ଦର ଦେଖାଯାଉଛ।
ଦେବ କଣ ଆଜି ଆସିପାରିବେନି? ସେ କଣ ଆଜି ଚନ୍ଦନ ଯାତ୍ରା ଟିକେ ଦେଖିପାରିବେନି? କେଜାଣି ଘରେ ତାଙ୍କର ବୋଉଙ୍କ ସହିତ କଣ କଥାବାର୍ତ୍ତା ହେଇଥିବ। ବୋଉ ଯଦି କିଛି ଏପଟ ସେପଟ କହିଦିଅନ୍ତି, ତାହେଲେ ଦେବଙ୍କ ମନକୁ ବହୁତ କଷ୍ଟ ହେବ।
ଅର୍ଚ୍ଚନା, ଘଣ୍ଟ ଶଙ୍ଖ ବାଜିବା ଆରମ୍ଭ ହେଇଗଲାଣି, ଆଉ ଅଳ୍ପ ସମୟ ପରେ ଚାପ ଖେଳ ଆରମ୍ଭ ହେଇଯିବ। ତମେ ଯାଅ, ରେଡି ହେଇଯିବ।
ଘରେ ସବୁ ଠିକ୍ ଅଛି ନା?
ହଁ, ସବୁ ଠିକ୍ ଅଛି।
ଶ୍ରଦ୍ଧାଳୁଗଣ, ଭକ୍ତବୃନ୍ଦ, ଆଜି ଏହି ପବିତ୍ର ଚନ୍ଦନ ଯାତ୍ରାରେ ପାବନ ସନ୍ଧ୍ୟାରେ ଏହି ମଞ୍ଚରେ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ସମ୍ମୁଖରେ ଦୁଇଟି ଗ୍ରୁପ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରିବେ। ପ୍ରଥମେ ଅର୍ଚ୍ଚନା ସାମନ୍ତରାୟ ଏବଂ ତାଙ୍କ ଗ୍ରୁପ, ତାପରେ ନନ୍ଦିତା ଏବଂ ଗ୍ରୁପ। ମୁଁ ପ୍ରଥମେ ନୃତ୍ୟଶିଳ୍ପୀ ଅର୍ଚ୍ଚନା ସାମନ୍ତରାୟ ଏବଂ ତାଙ୍କ ଗ୍ରୁପକୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସି ସେମାନଙ୍କର ବିଶେଷ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରିବେ।
ଅର୍ଚ୍ଚନା, ତମେ ଜମା ବି ଚିନ୍ତା କରନି। ତମେ ଭଗବାନଙ୍କ ସାମ୍ନାରେ ନାଚିବାକୁ ଯାଉଛ, ମନ ଖୋଲିକି ନାଚିବ। କଳା ସାଆନ୍ତେ ବହୁତ ଖୁସି ହେବେ।
ଆରେ ଅର୍ଚ୍ଚନା, ଶୀଘ୍ର ଯାଅ, ବେଷ୍ଟ ଅଫ୍ ଲକ୍। ଆରେ ପିଲାମାନେ, ଜଲ୍ଦି ଜଲ୍ଦି ଯାଅ, ଜମାରୁ ନର୍ଭସ୍ ହବନି। ହଁ, ଜମେଇକି ନାଚିବ।
ଡାନ୍ସ ଆରମ୍ଭ ତ ହବ, କିନ୍ତୁ ଏମିତି ଶେଷ ହବ ଯେ ତୁ ଆଉ ସାରା ଜୀବନ ଡାନ୍ସ କରିବା ନାଁ ବି ଧରିବୁନି।
ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା ନୃତ୍ୟଶିଳ୍ପୀ ଅର୍ଚ୍ଚନା ଏବଂ ତାଙ୍କ ଗ୍ରୁପକୁ।
ତମମାନେ ସେ ଷ୍ଟେଜକୁ ଦେଖୁଛ, ତମମାନଙ୍କୁ ସେ ଷ୍ଟେଜ୍ର ବେସ୍ଟାକୁ ଲୁଜ୍ କରିବାକୁ ପଡ଼ିବ। ଯେତେବେଳେ ଅର୍ଚ୍ଚନା ଆଉ ତା ଷ୍ଟୁଡେଣ୍ଟମାନଙ୍କ ସହିତ ଷ୍ଟେଜ୍ ଉପରେ ନାଚିବ, ଷ୍ଟେଜ୍ଟା ଯେମିତି ଭାଙ୍ଗିଯିବ।
କିନ୍ତୁ ପ୍ରିନ୍ସ, ଷ୍ଟେଜରେ ତ ବେଶୀ ହାଇଟ୍ ନାହିଁ, ଅର୍ଚ୍ଚନା ତଳେ ପଡ଼ିଲେ ତା ଗୋଡ଼ ହାତ କେମିତି ଭାଙ୍ଗିବ?
କାଲି ରାତିରେ ଷ୍ଟେଜ୍ ତଳେ ମୁଁ କିଛି ଭଙ୍ଗା କାଚ ବୋତଲ ବିଛେଇ ଦେଇଛି, ପୁରା ସରସଜ୍ଜା ପରିକା। ଅର୍ଚ୍ଚନା ତଳକୁ ଖସିବ ଆଉ ସିଧା ଉପରକୁ ଟିକେଟ୍ କାଟିବ। ସମୟ ଆସିଗଲା, ଏବେ ମୋତେ ମୋ ପରିଶ୍ରମର ଫଳ ମିଳିବ। ଅର୍ଚ୍ଚନାର ଷ୍ଟୋରି ଏଇଠି ସମାପ୍ତ।
ଅର୍ଚ୍ଚନାଙ୍କ ଜୀବନର ଏ ସ୍ପେଶାଲ ମୋମେଣ୍ଟକୁ ମୋତେ ସେଭ୍ କରି ରଖିବାକୁ ପଡ଼ିବ।
ତୁମେ କଣ ଦେଖୁଛ?
ଭାଇ, ଟିକେ ଦେଖିଲ, ମୋବାଇଲର ଏଇ ଲାଇନଟା ତ ପୁରା ସିଧା ଅଛି, କିନ୍ତୁ ଷ୍ଟେଜକୁ ଏ ଲାଇନ୍ ସହିତ ଆଡ଼ଜଷ୍ଟ କରି ଯେତେବେଳେ ମୁଁ ଫଟୋ କି ଭିଡ଼ିଓ ନେଉଛି ନା, ଷ୍ଟେଜଟା ତେଢ଼ା ମେଢ଼ା ଦେଖାହେଉଛି।
ହଁ, ଠିକ ତ, ଷ୍ଟେଜ ଟିକେ ତେଢ଼ା ଅଛି। ମତେ ଲାଗୁଛି ଏ ଜାଗାଟା ବୋଧେ ଟିକେ ଉଚ୍ଚା ନିଚା ଅଛି ନା କଣ?
ଭାଇ, ଜାଗାଟା ଉଞ୍ଚା ନିଚା ହେଲେ ବି ଷ୍ଟେଜଟା ତ ସମାନ ଭାବରେ ତିଆରି କରାହେଇଥିବ ନା। ଯେଉଁ ଲୋକଟା ଷ୍ଟେଜ ବନେଇଥିବ ସେ ତ ଜାଣିଥିବ ନା ନାଚ ପ୍ରୋଗ୍ରାମ ହବ ବୋଲି, ସିଏ କାହିଁକି ଷ୍ଟେଜଟା ତେଢ଼ା ମେଢ଼ା ବନେଇବ?
ତମେ ତାହେଲେ କଣ କହିବାକୁ ଚାହୁଁଛ?
ମୁଁ ତ କିଛି ବି ବୁଝିପାରୁନି ଭାଇ। ରୁହ, ମୁଁ ଗୋଟେ କାମ କରୁଛି, ମୁଁ ଦେଖିକି ଆସୁଛି।
ଶୁଣିଲ, ଦେବ ଷ୍ଟେଜ ପାଖକୁ କ'ଣ ପାଇଁ ଯାଉଛନ୍ତି?
ଆରେ, ତାଙ୍କୁ କଣ ଷ୍ଟେଜଟା ଟିକେ ତେଢ଼ା ଲାଗିଲା ତ ସେ ଚେକ୍ କରିବା ପାଇଁ ଯାଇଛନ୍ତି। ମତେ ବି ସେମିତି ଲାଗିଲା, ମତେ ବି ଲାଗିଲା ଯେମିତି ଷ୍ଟେଜ ଗୋଟେ ପଟୁ ଢଳିକି ଅଛି। ସେଥିପାଇଁ ଦେବ ଦେଖିବାକୁ ଯାଇଛନ୍ତି କଣ ପ୍ରୋବ୍ଲେମ୍ ଅଛି।
ଦେବ କଣ ଆକ୍ସିଡେଣ୍ଟ ପୂର୍ବରୁ ସବୁ ଜାଣିଦବ? ଚିନ୍ତା କରନି, ଆଜି ଅର୍ଚ୍ଚନାଙ୍କୁ ବଞ୍ଚେଇବା ଦେବଙ୍କ ଦ୍ୱାରା ସମ୍ଭବ ନୁହଁ।